ଟାଣିନେବ ଛତିଶଗଡ଼। ମହାନଦୀ ଜଳ ନେଇ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ତିକ୍ତତା ବୟାନ କରିଛି। ଅଣମୌସୁମୀ ଋତୁରେ ସମସ୍ତଙ୍କର ବ୍ୟାରେଜ ବନ୍ଦ ରଖିଥିବା ଛତିଶଗଡ଼ ଏବେ ମୌସୁମୀ ଋତୁରେ ସବୁତକ ଖୋଲି ଦେଇଛି। ଏଭଳି ମନମୁଖୀ ଜଳ ନିୟନ୍ତ୍ରଣର ପ୍ରଭାବ ଓଡ଼ିଶାର ମତ୍ସ୍ୟଜୀବୀ ଉପରେ ପଡ଼ିଛି। ଛତିଶଗଡ଼ର ମତ୍ସ୍ୟଜୀବୀ ଭଲ ରୋଜଗାର କରୁଥିବା ବେଳେ ଏଠାକାର ସମସ୍ୟା ମୁଣ୍ଡ ହେଉଛନ୍ତି। ଆସନ୍ତା 15 ତାରିଖରୁ ଅଗଷ୍ଟ 31 ତାରିଖ ଯାଏ ମହାନଦୀ ଏବଂ ହୀରାକୁଦ ଜଳଭଣ୍ଡାରରେ ମାଛ ଧରିବା ଉପରେ କଟକଣା ରହିବ। ପ୍ରଜନନ ଋତୁ ପାଇଁ ଏକ କଟକଣା ପତି ଜାରି ରହିଛି। କେବଳ ମତ୍ସ୍ୟଜୀବୀ ସମବାୟ ସମିତିଗୁଡ଼ିକର ମାଛ ଧରିବାକୁ ଅନୁମତି ରହିଛି। କିନ୍ତୁ ସେମାନେ ଜାଲରେ ପଡ଼ୁଥିବା ବଡ଼ ମାଛ ପୁଣି ପାଣିରେ ଛାଡ଼ିବା ବାଧ୍ୟତାମୂଳକ। କିନ୍ତୁ ଏସବୁ କଟକଣା ଛତିଶଗଡ଼ କିଛି ବାଟ କହିନାହିଁ। ହୀରାକୁଦ ଜଳଭଣ୍ଡାରରେ ସବୁଠୁ ନିମ୍ନଲିପ୍ତ ବ୍ୟାରେଜ ହେଲା ଛତିଶଗଡ଼ କଲମା। ଏବେ କଲମାର ସବୁ ଗେଟ୍ ଖୋଲିଲା। ପାଣି ପ୍ରଖର ଥିବା ସ୍ୱାଭାବିକ ଭାବେ ମାଛଗୁଡ଼ିକ ଉପମୁଣ୍ଡରେ ପ୍ରଜନନ ପାଇଁ ପଡ଼ୁନାହାନ୍ତି। କିନ୍ତୁ ଛତିଶଗଡ଼ରେ କିଛି କଟକଣା ନଥିବା ବେଳେ ସେଠାକାର ମତ୍ସ୍ୟଜୀବୀମାନେ ମନଇଚ୍ଛା ଏବଂ ନିଷିଦ୍ଧ ଲୁଡ଼ୁକି ଜାଲରେ ମାଛ ଧରୁଛନ୍ତି।